ଦେଖନ୍ତୁ, ମୋର ଘରେ ତ ଛେନା ଥିଲା, ମୁଁ ଛେନାକୁ ଫୁଟେଇ ଦେଇଥିଲି। ତ ଥଣ୍ଡା ହେଇଗଲା ପରେ ମୁଁ ତାକୁ ଏଇଭଳି ଭାବରେ ଟିକ୍ ଟିକ୍ କରିକି ଛିଣ୍ଡେଇ ଦେଇଛି। ତ ତାରେ ମୁଁ କ'ଣ ସବୁ ଆଡ଼୍ କରିବି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ଅଦା ଛୋଟ ଛୋଟ କରି କାଟିକି ତାକୁ ଛେଚିକି ରଖିଛି। ଏଠି ଗୁଜୁରାତି ଗୁଣ୍ଡ କରିକି ରଖିଛି। ତ ଏଠି ଗୋଲମରିଚ ଗୁଣ୍ଡ କରିକି ରଖିଛି। ତ ଏଠି ମୁଁ ଚିନି ରଖିଛି। ଚାହିଁଲେ ଆପଣମାନେ ଗୁଡ଼ ଦେଇପାରିବେ। ଆଉ ମୋର ଘରେ ଚିନି ଥିଲା, ତ ମୁଁ ଚିନିରେ ଛେନାକୁ ଖରଡ଼ି ଦେବି। ତ ଆପଣମାନେ ଅଦା ପକାଉଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଅଦା ପକାଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଏବେ ଆମେ କରିବା। ଦେଖନ୍ତୁ, ମୁଁ ଗୋଟେ ସିଲଭର ଡିସ୍ ଗ୍ୟାସ୍କୁ ନେଇ ଆସିଛି। ତା ଦେହରେ ମୁଁ ଛେନା ଯୋଗାଡ଼ି ଦେଇଛି, କାହିଁକିନା ଏ ଡିସ୍ରେ ମୋତେ ସୁଜି ଜନ୍ତିବା ପାଇଁ ବହୁତ ଭଲ ଲାଗେ ଆଉ ସୁବିଧା ବି ହୁଏ, କାହିଁକିନା ଚଉଡ଼ା ଟିକେ ଥାଏ, ଆମକୁ ଜନ୍ତିବା ପାଇଁ ସୁବିଧା ହୁଏ। ତ ଦେଖନ୍ତୁ, ମୁଁ ଏବେ ଏତିକ ଦେହରେ ମିଶାଇ ଦେଉଛି ଅଦା ଛେଚା, ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଆପଣମାନେ ଚାହିଁଲେ ବି କମ୍ ବେଶୀ କରିପାରିବେ। ତ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଉଛି। ପୁର ଏବେ କରଡ଼ିବା। ଟିକେ ଭାଜି ହେଇଗଲା ପରେ, ତାର ପାଣି ଅଂଶ ଟିକେ ମଲା ପରେ ଆମେ ତା ଦେହରେ ଚିନି ଯୋଗାଡ଼ି ଦେବା। ନହେଲେ ଆପଣମାନେ ଗୁଡ଼ ବି ଚାହିଁଲେ ପକାଇ ପାରିବେ। ମୁଁ ତ ସବୁବେଳେ ମୋର ଘରେ ଯାହା ଥାଏ ମୁଁ ସେଇଥିରେ ହିଁ କରିକି ଦେଖାଏ। ତ ମୋର ଏଇସବୁ ଜିନିଷ ଅଛି, ମୁଁ ଆ ଦେହରେ କରିକି ଦେଖାଉଛି। ଦେଖନ୍ତୁ, ମୋର ଛେନାରୁ ପାଣି ଅଂଶ କମିଗଲାଣି। ଏବେ ମୁଁ ତା ଦେହରେ ଚିନି ଆଡ଼୍ କରିଦେଉଛି। ଚିନି ଆଡ଼୍ କଲା ପରେ ଆ ଦେହରୁ ବି ପାଣି ବାହାରିବ, ତେଣୁକରି ମୁଁ ଗ୍ୟାସଟାକୁ ଟିକେ କମ୍ କରିଦେଉଛି, ନହେଲେ ଆମର ଚିନି ପୋଡ଼ିଯିବ। ଗ୍ୟାସଟାକୁ ଟିକେ କମ୍ କରିଦେଉଛି। ଦେଖନ୍ତୁ, ମୋର ପ୍ରାୟ ଛେନା ହେଇଗଲାଣି। ଏବେ ମୁଁ କଂସାକୁ ଯୋଗାଡ଼ି ଦେଉଛି। ମୁଁ ଏବେ କଂସାକୁ କାଢ଼ି ନେଇଯାଇଛି ପୁର। ଏବେ ମୁଁ ସେଇ ଡିସ୍ରେ ପାଣି ନେଇଯାଇଛି, କାହିଁକିନା ଆମର ସେଇଥିରେ ପୁର ବି ଟିକେ ଟିକେ ଲାଗିଥିଲା। ତ ମୁଁ ଏଇଥିରେ ପାଣି ନେଇଗଲି, ତ ମୋତେ ସୁବିଧା ହେବ ସୁଜି ଜନ୍ତିବା ପାଇଁ। ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, ପାଣି ବସେଇ ଦେଇଛି। ପାଣି ଫୁଟିଲା ପରେ ମୁଁ ସୁଜି ତା ଦେହରେ ଯୋଗାଡ଼ି ଦେବି। ତ ଏବେ ଦେଖନ୍ତୁ, ମୁଁ ଚିନି ବି ତା ଦେହରେ ଟିକେ ଆଡ଼୍ କରିଦେଉଛି। ଅଧ କପ୍ ଚିନି ମୁଁ ଆଡ଼୍ କରିଦେଉଛି। ଅଧ କିଲୋ ସୁଜିକି ମୁଁ ଅଧ କପ୍ ଚିନି ଆଡ଼୍ କରିଦେଉଛି। ତ ତା ଦେହରେ ମୁଁ ଟିକେ ଲୁଣ ବି ପକାଇ ଦେଉଛି। ଦେଖନ୍ତୁ, ଲୁଣ ଟିକେ ପକାଇଲେ ପିଠା ହେବା ପାଇଁ ବି ଭଲ ଲାଗେ। ତ ଆପଣମାନେ ଚାହିଁଲେ ସୁଜି ଭାଜିକି ବି ଜନ୍ତିକିନି ପିଠା କରିପାରିବେ, ନହେଲେ ଏମିତି କଞ୍ଚା ବି ଜନ୍ତି ପାରିବେ। ଭାଜିକି କଲେ ସୁଜିଟା ଟିକେ ଟାଣ ରହେ, ତେଣୁକରି ମୁଁ କଞ୍ଚା ଜନ୍ତିକିନି କରେ। ତ ଆପଣମାନେ ମଝିରେ ମଝିରେ ଏମିତି ଗୋଳେଇ ଦେଉଥିବେ, ଆମର ଚିନିଟା ମିଳେଇଯିବ। ତ ଦେଖନ୍ତୁ, ମୁଁ ସୁଜି ଅଧ କିଲୋ ଆଣିଥିଲି, ପଲିଥିନରେ ବନ୍ଧା ହେଇଛି। ଏବେ ମୁଁ ଖୋଲିକି ତା ଦେହରେ ଯୋଗାଡ଼ି ଦେଉଛି। ଦେଖନ୍ତୁ, ମୋର ପାଣି ପ୍ରାୟ ଫୁଟିଗଲାଣି। ଏବେ ମୁଁ ସୁଜି ଯୋଗାଡ଼ି ଦେଉଛି। ଦେଖନ୍ତୁ, ମୁଁ ସୁଜି ଓଜାଡ଼ି ଦେଇଛି। ଏବେ ଆକୁ ମୁଁ ଗୋଳେଇ ନେଇଯାଉଛି। ଏବେ ସୁଜି ପୁରା ଜନ୍ତି ହେଇଗଲା। ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଗାଇସ୍, ଦେଖନ୍ତୁ, ମୋର ସୁଜି ପୁରା ଥଣ୍ଡା ହେଇଯାଇଛି। ମୁଁ ଏବେ ଥାଳିକି କିଛି କାଢ଼ି ନେଇଯାଉଛି ଆଉ ତାକୁ ମୁଁ ଭଲ ଭାବରେ ଚକଡ଼ି ଦେବି। ଦେଖନ୍ତୁ, ଅଳ୍ପ ଅଳ୍ପ କାଢ଼ିକି ଆପଣମାନେ ଚକଡ଼ି ଦେବେ, ନହେଲେ ବିଣ୍ଡା ହେଇଯିବ। ଆପଣମାନେ ଚାହିଁଲେ ଥଣ୍ଡା ପାଣି ଦେଇକି ଚକଡ଼ି ପାରିବେ, ନହେଲେ ନଖ ଉଷୁମ ପାଣି ଦେଇକି ବି ଚକଡ଼ି ପାରିବେ। ତ ଦେଖନ୍ତୁ ଗାଇସ୍, ଏଇଭଳି ଭାବରେ ଆପଣମାନେ ଚକଡ଼ିବେ। ମୁଁ ଥଣ୍ଡା ପାଣି ଦେଇକି ଚକଡ଼ି ଦିଏ। ତାକୁ ଆମେ ଭଲ ଭାବରେ ନରମ କରି ଚକଡ଼ିଲେ ପିଠାଟା ଆମକୁ ଗଢ଼ିବା ପାଇଁ ଭଲ ହେବ ଆଉ ଫାଟିବ ନାହିଁ। ଦେଖନ୍ତୁ, ମୁଁ ଭଲ ଭାବରେ ଚକଡ଼ି ଦେଲି, ପୁରା ନରମ ହେଇଯାଇଛି। ଏବେ ଆମେ ପିଠା ଗଢ଼ିବା। ତ ମୁଁ କଂସାକୁ କାଢ଼ି ନେଇଯାଇଥିଲି ପୁର, ମୋର ପୁର ପ୍ରାୟ ଥଣ୍ଡା ହେଇଗଲାଣି। ତ ଆମେ ଛୋଟ ଛୋଟ ଗୁଳା କରିକି ଆମେ ପିଠା ଗଢ଼ିବା। ଟିକେ ପାଣି ହାତ ହେଇଯିବା, ତାପରେ ଆମେ ପିଠାକୁ ଏମିତି ଦେଖନ୍ତୁ, ଗୋଟେ ଗିନା ସାଇଜ୍ର ଆମେ ସେପ୍ ଦେବା। ଦେଖନ୍ତୁ, ଆପଣମାନଙ୍କ ଘରେ ବି ଏଇଭଳି ଭାବରେ ପିଠା ହେଉଥିବ, ଆପଣମାନେ ଜାଣିଥିବେ। ଏଇଭଳି ଭାବରେ ଆପଣମାନେ ବୁଲେଇ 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 ତାକୁ କଭର କରିଦେବେ। ଟିକେ ବଳି ପଡ଼ିଲେ ଆମେ ତାକୁ କାଢ଼ିଦେବା, ନହେଲେ ପିଠାଟା ମୋଟା ହେଇଯିବ ଉପରଟା, ତ ଖାଇବାକୁ ଭଲ ଲାଗିବନି। ଦେଖନ୍ତୁ, ଏଇଭଳି ଭାବରେ ଗୋଲ କରିଦେବେ। ଆପଣମାନେ ଅଣ୍ଡା ସାଇଜ୍ର ବି କରିପାରିବେ। ମୁଁ ଏଇଭଳି ଭାବରେ ତିନି ପ୍ରକାରିଆ ପିଠା କରିକି ଥୋଇଲି। ତ ମୁଁ ଯାଉଛି ଆଉ ଯେତିକି ସବୁ ପିଠା ଅଛି ତାକୁ ଗଢ଼ି ଦେଉଛି। ଦେଖନ୍ତୁ, ମୁଁ ଗ୍ୟାସ୍ରେ କଡ଼େଇ ବସେଇଦେଲି। କଡ଼େଇ ମୋର ପ୍ରାୟ ତାତି ଆସିଲାଣି। ଏଠି ଦେଖନ୍ତୁ, ମୁଁ ପିଠା ଗଢ଼ି ଦେଇଛି ଆଉ ଅଧେ ପିଠା ବଳିଲା, ତ ମୁଁ ତାକୁ ତଡ଼ା ଗଢ଼ି ଦେଇଛି। ତ ଆପଣମାନେ ୟାକୁ କ'ଣ କହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଆମର ଏଠି ୟାକୁ ତଡ଼ା କହନ୍ତି। ଚାଲନ୍ତୁ, ମୋର କଡ଼େଇ ତାତିଗଲାଣି, ଆମେ ତେଲ ଦେଇଦେବା। ମୁଁ ତେଲ ଦେଇଦେଇଛି, ପିଠା ଯାଉଛି ତା ଦେହରେ ମୁଁ ଯୋଗାଡ଼ି ଦେବି। ଚାଲନ୍ତୁ, ଆମେ ପିଠା ଗଢ଼ି ନେଇଯିବା। ଦେଖନ୍ତୁ, ମୁଁ ପିଠା ଆସ୍ତେ ଆସ୍ତେ ଗୋଟେ ଗୋଟେ କରି ଦେଇ ଦେଉଛି। ତ ମୁଁ ଏବେ ଗ୍ୟାସ୍ ଜୋରରେ ଦେଇ ଦେଇଛି। ଦେଖନ୍ତୁ, ଆମର ତେଲ ଭଲ ଭାବରେ ତାତିଗଲା ଆଉ ପିଠାଟା ବି ଆମର ଭଲସେ ଛାଣି ହେଇଯିବ, ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ଦେଉଛି। ମୁଁ ପିଠାକୁ ଏଇ ଥାଳିରେ କାଢ଼ି ନେଇଯାଇଛି। ଅନ୍ୟ ପିଠା ଗୁଡ଼ା ମୁଁ ଏବେ ଯୋଗାଡ଼ କରିଦେଉଛି। ତ ଆପଣମାନେ ଏଇଭଳି ଘରେ ଯେଉଁ ଜିନିଷ ଥାଉ, ଆପଣମାନେ ଏମିତି କରିକି ଖାଇବେ ଆଉ ତାର ମଜା ବି ନେବେ। ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକ ଛାଣି ନେଇଯାଇଛି। ଏଇଭଳି ଭାବରେ ପିଠା ମୋର ହେଇଛି। ଦେଖନ୍ତୁ, ମୁଁ ପିଠା ଗୋଟେ ଫଟେଇ ଦେଇଛି। ତ ଦେଖନ୍ତୁ, କେତେ ନରମ ହେଇଛି। ଭିତରେ ଦେଖନ୍ତୁ, ମୁଁ ପୁର ଦେଇଥିଲି, ତ କେତେ ସୁନ୍ଦର ଭାବରେ ପିଠା ଆମର ହେଇଯାଇଛି। ତ।
ଆପଣମାନେ ଘରେ ଏଇଭଳି ପିଠା ବନେଇକି ଖାଆନ୍ତୁ ଆଉ ତା'ର ମଜା ନିଅନ୍ତୁ। ତ ମୁଁ ରହୁଛି। ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ଉପରେ ସିଲେକ୍ଟ କଲେ ମୋର ନୂଆ ନୂଆ ଭିଡ଼ିଓ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ରହୁଛି, ନମସ୍କାର।